ସ୍ୱଦେଶୀ ଜାଗରଣ ମଞ୍ଚ ନୟାଗଡ଼ ଜିଲ୍ଲା ତରଫରୁ ଦଶପଲ୍ଲା ସରସ୍ୱତୀ ଶିଶୁ ମନ୍ଦିରରେ ରଜ ଉତ୍ସବ ପରିବାର ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପୂର୍ବ ପ୍ରାନ୍ତ ମହିଳା ପ୍ରମୁଖ ସ୍ୱଦେଶୀ ଜାଗରଣ ମଞ୍ଚର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ଯୋଗଦେଇ ବିଦେଶୀ ଖାଦ୍ୟକୁ ପରିତ୍ୟାଗ କରି ନିଜ ଦେଶର ଖାଦ୍ୟ, ଭାଷା, ବେଶ, ପୋଷାକ, ପରମ୍ପରାକୁ ପ୍ରତ୍ୟେକ ପରିବାରରେ ବଞ୍ଚାଇ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଯୋଗ ଦେଇଥିଲେ।
ମୁଁ ଋଷିକେଶ ବାରିକ, ନୟାଗଡ଼ ଜିଲ୍ଲା ସ୍ୱଦେଶୀ ଜାଗରଣ ମଞ୍ଚ ସ୍ୱାବଲମ୍ବୀ ଭାରତ ଅଭିଯାନର ସଂଯୋଜକ ଏବଂ ଆଜି ଆମେ ଦଶପଲ୍ଲାରେ କାର୍ଯ୍ୟକ୍ରମ କରୁଛୁ, ସ୍ୱଦେଶୀ ପରିବାର ମିଳନ ଉତ୍ସବ ପାଳନ କରୁଛୁ। ଏ ସ୍ଥାନ ହେଉଛି ସରସ୍ୱତୀ ଶିଶୁ ମନ୍ଦିର, ଦଶପଲ୍ଲା। ଆମର ଉଦ୍ଦେଶ୍ୟ, ଲକ୍ଷ୍ୟ ଯେ ଆମେ ସମସ୍ତେ ଯେଉଁ ସ୍ୱୟଂସେବକ, ରାଷ୍ଟ୍ର ସ୍ୱୟଂସେବକ ଏବଂ ସ୍ୱଦେଶୀ ଜାଗରଣ ମଞ୍ଚର ଯେଉଁ ପରିବାର ଆମେ ଅଛୁ, ସମସ୍ତେ ଆଜି ଉତ୍ସବ ପାଳନ କରୁଛୁ। ଏହାର ଲକ୍ଷ୍ୟ ହେଉଛି ଯେ ଆମେ ସମସ୍ତେ କିଭଳି ଭାବରେ ସ୍ୱଦେଶୀକୁ ଆପଣେଇବା, ସ୍ୱଦେଶୀ ଭାବନାରେ ନିଜ ପରିବାରକୁ ସ୍ୱଦେଶୀ ଭାବନାକୁ ଆପଣେଇବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା ଏବଂ ଯେଉଁ ପର୍ଯ୍ୟାବରଣ ତାକୁ ଆଗକୁ ନେବା।
ଏଥିସହ ଓଡ଼ିଆ ଘରର ପାରମ୍ପରିକ ପିଠା ଆରିସା, କାକରା, ମଣ୍ଡା, ବିରି ପୋଡ଼ପିଠା, ଆଖୁରସ ପୋଡ଼ପିଠା ତିଆରି କରି ଆଣିଥିଲେ ମହିଳାମାନେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସଦସ୍ୟମାନେ ଏହାକୁ ଖାଇ ଓଡ଼ିଆ ପରମ୍ପରାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲାର ଆଶୁତୋଷ ମୁଖାର୍ଜୀ ଏବଂ ଋଷିକେଶ ବାରିକ ସଂଯୋଜନା କରିଥିଲେ। Bureau report, cover Odisha.